ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ନବମ-ଶ୍ରେଣୀ ପିଲାଙ୍କ ପାଇଁ। ଏଇଟା ହେଉଛି ତ୍ରିକୋଣମିତିର ପାର୍ଟ 4 ଭିଡ଼ିଓଟି। ଆଉ ଦେଖ, ୟା ପୂର୍ବରୁ ମୁଁ ଖ ବିଭାଗଟି କରେଇ ଦେଇଥିଲି, ଆଜି କ ବିଭାଗର କ୍ୱେଶ୍ଚନ୍ ସବୁ କରିବା। ଏବେ ଚାଲ ଆମେ ଏଇ ଅନୁଶୀଳନୀଟି ଷ୍ଟାର୍ଟ କରିଦେବା। ଏଥିରେ କ୍ୱେଶ୍ଚନ୍ ନମ୍ବର 1ରେ ଅଛି କ'ଣ? ଫାର୍ଷ୍ଟ କ୍ୱେଶ୍ଚନ୍ଟି ଅଛି sine theta into cot theta। ଏଟା ପଚାରିଛି କି ଆମର କେତେ ଆସିବ। ତାହେଲେ ଏଠାରେ ଆମର କ୍ୱେଶ୍ଚନ୍ ନମ୍ବର ଆଇରେ ଅଛି sine theta into cot theta ଆମକୁ ପଚାରିଛି, ତାର ମୂଲ୍ୟଟା ଆମକୁ ବାହାର କରିବାକୁ। ଏଟା ହେଉଛି ଶୂନ୍ୟ ସ୍ଥାନ ପୂରଣ କର କହିଛି, ହେଲା। ତ ଏଟାରେ ମୁଁ କ'ଣ କଲି? ପ୍ରଥମେ ସାଇନ୍ ଥିଟା ରଖିଲି। ଏଟା ଯେଉଁ କଟ୍ ଥିଟାକୁ କସ୍ ବାଇ ସାଇନ୍ରେ ପରିଣତ କରିବି। ତାହେଲେ ଏଟାକୁ ଲେଖିପାରିବି cos theta divided by sine theta। ଏଠାରେ sine theta sine theta cancel ହେଇଯିବ, ତାହେଲେ ଆଉ ରହିବ କସ୍ ଥିଟା। ଏଇଟା ହେଇଯିବ ଆମର ଆନ୍ସର, ହେଲା। ତାପରେ ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର ଡବଲ ଆଇରେ cos theta into tan theta ଅଛି। ତାହେଲେ ଏଟା ବି ସେଇପରି ହେବ। ତାହେଲେ ଏଟା ରହିଲା କସ୍ ଥିଟା ଇଣ୍ଟୁ ଟ୍ୟାନ୍ ଥିଟାକୁ ଆମେ କ'ଣ କରିପାରିବା? Sine theta divided by cos ଥିଟାରେ ପରିଣତ କରିପାରିବା। ଏଠି cos theta cos theta cancel ହେଇଯିବ, ଆଉ ରହିବ ସାଇନ୍ ଥିଟା। ଆମର ଟ୍ରିପୁଲ୍ I କ୍ୱେଶ୍ଚନଟା ମଧ୍ୟ ସେଇପରି ଅଛି। ତମେମାନେ ତାକୁ ସାଇନ୍ କସ୍ରେ କନଭର୍ଟ କରିବ, ଦେଇକି ତାପରେ ଆନ୍ସର ଆସିଯିବ। ଆଇ ଭି କ୍ୱେଶ୍ଚନଟି ମଧ୍ୟ ସେଇପରି ଇଜି ଅଛି, ତେଣୁ ମୁଁ ସେଟାକୁ କରୁନି। ଏବେ ଭି କ୍ୱେଶ୍ଚନଟି ଦେଖିବା, ହେଲା। ସବୁ ଟାଇପ୍ରୁ ଗୋଟେ ଗୋଟେ କ୍ୱେଶ୍ଚନ କରେଇ ଦେଉଛି, ଯେମିତିକି ତମେ ଆର କ୍ୱେଶ୍ଚନ ଗୁଡ଼ିକ କରିପାରିବ, ହେଲା। ଏଥିରେ ଦେଇଛି ଟ୍ୟାନ୍ ଥିଟା 1 ହେଲେ ଆମକୁ ସେ ପଚାରିଛି କି tan theta plus cot theta is equal to କେତେ, ହେଲା। ଏଠାରେ ଟ୍ୟାନ୍ ଥିଟା 1 ଯଦି ହୁଏ, ତାହେଲେ କଟ୍ ଥିଟା କେତେ ହେବ? କଟ୍ ଥିଟା ଆମେ ଜାଣିଛେ କ'ଣ? ୱାନ୍ ବାଇ ଟ୍ୟାନ୍ ଥିଟା। ତାହେଲେ ଏଟା କେତେ? ୱାନ୍ ବାଇ ୱାନ୍ ଯା ୱାନ୍ ଆସିଲା, ହେଲା। ତାହେଲେ ଆମେ ଏଠାରେ ଭ୍ୟାଲୁ ଗୁଡ଼ିକ ପୁଟ୍ କରିଦେବା। 1 plus 1 is equal to 2। ତାହେଲେ ଇଏ ଆସିଗଲା ଆମର ଆନ୍ସର। ଏଥିରେ କ୍ୱେଶ୍ଚନ୍ ନମ୍ବର ଭି ଆଇରେ ଅଛି tan square theta plus cot square theta minus cosec square theta plus sec square theta। ଏଥିରେ ବ୍ରାକେଟ୍ ଦିଆଯାଇଛି, ମାନେ ବନ୍ଧନୀ ମଧ୍ୟରେ ଅଛି। ଏବେ ଆମେ ବନ୍ଧନୀକୁ ଯଦି ଫିଟେଇ ଦେବା, ତାହେଲେ କ'ଣ ହେବ? ଏଇଟା cot square theta minus cosec square theta minus sec square theta। ତାପରେ ଦେଖ, ଏଠାରେ ଆମେ ଟ୍ୟାନ୍ ପାଖକୁ ଯଦି ସେକ୍ ନେଇ ଆସିବା, ତାହେଲେ କ'ଣ ହେବ? Tan square theta minus sec square theta plus cot square theta minus cosec square theta। ଆମେ ଫର୍ମୁଲା ପାଖକୁ ଆଣୁଛେ, ହେଲା। ଏହାର ଭ୍ୟାଲୁ କ'ଣ? Tan square theta minus sec square ଥିଟାର value କ'ଣ? One plus cot square theta minus cosec square theta, ଏହାର ଭ୍ୟାଲୁ କ'ଣ? ୱାନ୍। ତାହେଲେ ଇଏ ଆସିଯିବ ଆମର ଆନ୍ସର 2। ଏଠାରେ ଆମର କ୍ୱେଶ୍ଚନ୍ ନମ୍ବର ଭି ଡବଲ ଆଇରେ ଦେଇଛି କି ତ୍ରିଭୁଜ ଏବିସି ଗୋଟେ ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ ଆଉ AB 3 centimetre, BC 4 ହେଲେ ସାଇନ୍ ସି ଆମକୁ ନିରୂପଣ କରିବା ପାଇଁ ଦେଇଛି। ତାହେଲେ ସି କୋଣ ଦେଇଛି, ତାହେଲେ ଆମେ ସି କୋଣ ପାଖକୁ ଆସିଲେ। ତାପରେ ଆମେ ଜାଣିଛେ କ'ଣ? ସାଇନ୍ ଥିଟା କ'ଣ? ପି ବାଇ ଏଚ୍। ତାହେଲେ ଏଠି ମୁଁ ଲେଖିପାରିବି sine C is equal to P by H। ତାପରେ ଦେଖ, ଏଇ କୋଣର ପି କେତେ? 3। ଏଚ୍ ଏଟା ଆମକୁ ଜଣା ନାହିଁ, ଏଚ୍ ପ୍ରଥମେ ବାହାର କରିବାକୁ ପଡ଼ିବ। ପାଇଥାଗୋରାସଙ୍କ ସୂତ୍ର ଅନୁସାରେ ଆମର ଏଚ୍ କିପରି ବାହାରେ? H is equal to P square plus B square root over। ତାହେଲେ 3ର ସ୍କୋୟାର 9 ପ୍ଲସ୍ 4ର ସ୍କୋୟାର 16, ତାର ରୁଟ୍ ଓଭର 25। 25 କେତେ? 5 ଆସିଯିବ। ତାହେଲେ ଏଠାରେ ଆମେ ଲେଖିପାରିବା 3 ଡିଭାଇଡେଡ୍ ବାଇ 5। ତାହେଲେ ଇଏ ଆସିଯିବ ଆନ୍ସର। ଆମର ଭି ଟ୍ରିପୁଲ୍ I question ମଧ୍ୟ ସେହିପରି ଆସିବ, ତେଣୁ ମୁଁ ସେଟାକୁ କରିନି। ଡିଟୋ ଏହିପରି ଆସିବ, ତମେ ଲକ୍ଷ୍ୟ କରି କରିବ ସେଟା। ଏଠାରେ ଆମର କ୍ୱେଶ୍ଚନ୍ ନମ୍ବର I x ଦେଇଛି sine x is equal to dash। ଏଟାକୁ ସେ ଆମର ଅପସନ୍ ଦେଇଛି କସ୍ ଆକାରରେ ପରିଣତ କର। ତାହେଲେ ଆମେ ଫର୍ମୁଲା କ'ଣ ଜାଣିଛନ୍ତି? Sine square theta plus cos square theta is equal to 1। ଏଠାରେ ସାଇନ୍ ସ୍କୋୟାର ଥିଟା କେତେ ଆସିବ? One minus cos square theta। ତାହେଲେ ସାଇନ୍ ଥିଟା କେତେ ଆସିବ? ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାହେଲେ ଏଠି ଲେଖିପାରିବା ଆମେ କେତେ? ୱାନ୍ ମାଇନସ୍ କସ୍ ସ୍କୋୟାର ଏକ୍ସର ରୁଟ୍ ଓଭର। ଏଠି ଏକ୍ସ ଅଛି ଯେହେତୁ ଆମେ କସ୍ ସ୍କୋୟାର ଏକ୍ସର ରୁଟ୍ ଓଭର ଲେଖିଲେ। ଆମର କ୍ୱେଶ୍ଚନ୍ ନମ୍ବର ଏକ୍ସରେ ଅଛି sec x is equal to dash। ଏଟାକୁ ଆମକୁ ସେ ଦେଇଛି ଟ୍ୟାନ୍ ଆକାରରେ ପରିଣତ କରିବା ପାଇଁ। ତାହେଲେ ଆମେ ଜାଣିଛନ୍ତି କ'ଣ formula? One plus tan square ଏକ୍ସର root over। ଏଟା ଆମର ଡାଇରେକ୍ଟ ଫର୍ମୁଲା ପଡ଼ିଗଲା। ଏଥର କ୍ୱେଶ୍ଚନ୍ ନମ୍ବର 1ଟି ସରିଯାଇଛି। ଏଠାରେ ଆମର କ୍ୱେଶ୍ଚନ୍ ନମ୍ବର 2ରେ ସେ ଦେଇଛି କି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ସେ ଦେଇଛି କି ଫାର୍ଷ୍ଟ କ୍ୱେଶ୍ଚନରେ ଦେଇଛି ସାଇନ୍ ଆଲଫାକୁ କଟ୍ ଆକାରରେ ପରିଣତ କର। ତାହେଲେ ଆମେ ସାଇନ୍ ଆଲଫା ଲେଖିଦେଲେ। ଏହାକୁ ସେ କ'ଣ କହିଛି? କଟ୍ ଆଲଫା ଆକାରରେ ପରିଣତ କରିବା ପାଇଁ। ଆମେ ତ ଡାଇରେକ୍ଟ କଟ୍କୁ କରିପାରିବାନି, ଆସିବନି ଆମକୁ। ତାହେଲେ ଆମେ କ'ଣ କରିବା? ସାଇନ୍ ଆଲଫାକୁ ପ୍ରଥମେ କୋସେକ୍ ଆକାରରେ ପରିଣତ କରିବା। ତାହେଲେ କେତେ ଆସିଯିବ? One divided by cosec alpha ଆମେ ଲେଖିପାରିବା। ତାପରେ ଏହି କୋସେକ୍ର ଆମେ ଫର୍ମୁଲା କ'ଣ ଜାଣିଛେ? କଟ୍ ଆକାରରେ କୋସେକ୍କୁ ଆମେ କଟ୍ ଆକାରରେ ଲେଖିପାରିବା। ତାର ଡାଇରେକ୍ଟ ଫର୍ମୁଲା ଅଛି କ'ଣ? ୱାନ୍ ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଏବେ ଆସିଗଲା।
ସାଇନ୍କୁ ଆମେ କଟ୍ ଆକାରରେ ଲେଖିଦେଲେ, ଇଏ ଆସିଗଲା ଆମର ଆନ୍ସର। ଆମର କ୍ୱେଶ୍ଚନ୍ ନମ୍ବର II ମଧ୍ୟ ସେହିପରି ଅଛି। ଏଠାରେ ଆମର କ୍ୱେଶ୍ଚନ୍ ନମ୍ବର IIରେ ଦେଇଛି କି କସ୍ ଆଲଫାକୁ ଟାନ୍ ଆଲଫାରେ ପରିଣତ କରିବା ପାଇଁ। ତାହେଲେ ଆମେ ପ୍ରଥମେ ଏଟାକୁ କ'ଣ କରିବା? କସ୍ରୁ ସେକ୍କୁ ପରିଣତ କରିପାରିବା। ତାହେଲେ ଏଟା କେତେ? ସେକ୍ ଆଲଫା। ତାପରେ ସେକ୍ରୁ ଆମେ ଟ୍ୟାନ୍କୁ ପରିଣତ କରିପାରିବା। ଡାଇରେକ୍ଟ ଫର୍ମୁଲା ଅଛି, 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଇଏ ଆସିଗଲା ଆମର ଆନ୍ସର। ଆମର କ୍ୱେଶ୍ଚନ୍ ନମ୍ବର IIIରେ ଦେଇଛି କୋସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର। ତାହେଲେ ଆମେ କୋସେକ୍କୁ ପ୍ରଥମେ କ'ଣ କରିପାରିବା? ସାଇନ୍ରେ ପରିଣତ କରିପାରିବା। ତାହେଲେ କେତେ ଆସିଯିବ? 1 divided by sine alpha ହେଲା। ତାପରେ ଦେଖ, ଏଠାରେ ଆମେ ସାଇନ୍କୁ କ'ଣ କରିପାରିବା? କସ୍ରେ ପରିଣତ କରିପାରିବା। କେତେ ଆସିଯିବ? 1 divided by 1 minus cos square ଆଲଫାର root over ଆସିଗଲା। ଏବେ ଏଇ ଯେଉଁ କସ୍କୁ ଆମେ ସେକ୍ରେ ପରିଣତ କରିପାରିବା ନା? ତାହେଲେ କେତେ ଆସିଯିବ? ଏଇଠି ମୁଁ ଲେଖିଦେଉଛି। ଏଇଟା କେତେ ଆସିଯିବ? 1 ମାଇନସ୍ କସ୍ ସ୍କୋୟାର ଆଲଫାକୁ ଆମେ ସେକ୍ରେ ଲେଖିଲେ କ'ଣ ହେବ? 1 divided by sec square ଆଲଫାର root over ଆସିଗଲା। ଦେଖ, ତାପରେ ଆମେ ଏଠାରେ ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେବ? ଏଠାରେ ଆସିଯିବ 1, ଏଟା sec square alpha minus 1 divided by sec square ଆଲଫାର root over. ଏବେ ଆମେ ଏଟାକୁ ଓଲଟାଇ ଦେବା ଯଦି, ତାହେଲେ କ'ଣ ଆସିଯିବ? Sec square alpha divided by sec square alpha minus 1ର root over ଏତିକି ଆସିଯିବ। ତାପରେ ସେକ୍ ସ୍କୋୟାର ଆଲଫାର ରୁଟ୍ ଓଭର କେତେ? ସେକ୍ ଆଲଫା। ତାହେଲେ sec alpha divided by sec square alpha minus 1ର root over. ଦେଖ, ଏଥର ଆନ୍ସର ଜାଣିଗଲ ନା କେମିତି ହେଲା? ଏଇଟା ଆସିଗଲା, ବୁଝିହେଲା? ଆମର କ୍ୱେଶ୍ଚନ୍ ନମ୍ବର III ଯେପରି, ଆମର IV ମଧ୍ୟ ସେହିପରି ହେବ। ତମେ ସେଟାକୁ ନିଜେ ଚେଷ୍ଟା କରିବ। ଏଠାରେ କ୍ୱେଶ୍ଚନ୍ ନମ୍ବର 3ର ଆଇରେ ଦେଇଛି କି sine alpha is equal to 3/5 ହେଲେ କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ଭ୍ୟାଲୁ ନିରୂପଣ କରିବା ପାଇଁ, ତାର ଆମକୁ ମାନଟା ନିରୂପଣ କରିବା ପାଇଁ ଦେଇଛି। ଏଠାରେ ଆମର ସାଇନ୍ ଆଲଫା ଜଣା ଅଛି, ତାହେଲେ ଏଠୁ ଆମେ କସ୍ ଆଲଫା ବାହାର କରିପାରିବା। କସ୍ ଆଲଫା କେତେ? 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତାହେଲେ ଏଠି କେତେ ଆସିଯିବ? 1 ମାଇନସ୍ 3/5ର ହୋଲ୍ ସ୍କୋୟାର ହେବ। ତାର ସ୍କୋୟାର ଆମେ କରିଦେଲେ। ତାପରେ ଦେଖ, 1 ମାଇନସ୍ 9, ଏଟା 25 ଆସିଗଲା। ତାପରେ ଏଠାରେ ଆମେ ଲସାଗୁ ନେଇଯିବା, 25 ମାଇନସ୍ 9 ଏତିକି। ତାହେଲେ ଏ କେତେ? 16/25 ଆସିଗଲା। ତାହେଲେ କେତେ? 4/5। ଦେଖ, ଏଟା 4/5 ଆସିଗଲା। ତାପରେ ଦେଖ, ଏଠାରେ ଆମର ଦରକାର କ'ଣ? କସ୍ ଆଲଫା ଆଉ କଟ୍ ଆଲଫା। ଏଠାରେ ଆମେ କସ୍ ଆଲଫା ଜାଣିଗଲେ, ତାପରେ କଟ୍ ଆଲଫା। କଟ୍ ଆଲଫାର ଭ୍ୟାଲୁ କ'ଣ? Cos alpha divided by sine alpha. ତାପରେ କେତେ? 4/5, ଏଟା ହେଲା 3/5। 5 5 କଟିଗଲା, ଆଉ ରହିଲା 4/3। ତାହେଲେ କଟ୍ ଆଲଫାର ଭ୍ୟାଲୁ ଆମେ ଜାଣିଗଲେ। ତାହେଲେ ଲେଖିପାରିବା, ଅତଏବ cos alpha into cot alpha is equal to cos alpha କେତେ? 4/5 ଇଣ୍ଟୁ 4/3। କେତେ ଆସିଲା? 16/15। ଇଏ ଆସିଗଲା ଆମର ଆନ୍ସର। ଏ 3 ନମ୍ବରର ଆଇଟା ମୁଁ କରିଦେଲି। II, III ସେହିପରି ଅଛି। ତମେ ଏଟାକୁ ନିଜେ ଚେଷ୍ଟା କରିବ। ମୁଁ କେବଳ IV କ୍ୱେଶ୍ଚନଟି କରିଦେଉଛି, ହେଲା। ଏଠାରେ କଟ୍ ଆଲଫା ଦେଇଛି 5/12। ଏଠାରେ ଆମକୁ ପଚାରିଛି କି ଟାନ୍ ଆଲଫା ଇଣ୍ଟୁ ସେକ୍ ଆଲଫାର ମୂଲ୍ୟ କେତେ, ହେଲା। ତାର ମାନଟା ଆମକୁ ନିରୂପଣ କରିବା ପାଇଁ ଦେଇଛି। ଏଠାରେ କଟ୍ ଆଲଫା ଜାଣିଲେ ମାନେ ଆମେ ଟାନ୍ ଆଲଫା ବାହାର କରିପାରିବା। କେତେ? 1 ବାଇ କଟ୍ ଆଲଫା କେତେ ଆସିଯିବ? 1 ଡିଭାଇଡେଡ୍ ବାଇ 5/12। ତାହେଲେ ଇଏ ଓଲଟିଯିବ, କେତେ? 12/5। ତାହେଲେ ଆମେ ଟାନ୍ ବାହାରିଗଲା। ଏବେ ସେକ୍ ଦରକାର ଆମର। ସେକ୍ ଆଲଫାର ଫର୍ମୁଲା କ'ଣ? 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତାହେଲେ କେତେ? 1 ପ୍ଲସ୍, ଏଠାରେ ଆମେ ଟ୍ୟାନ୍ ଆଲଫାର ଭ୍ୟାଲୁ ପୁଟ୍ କରିଦେବା। କେତେ? 12/5ର whole square root over, 1 plus 12ର square କେତେ? 144 ଡିଭାଇଡେଡ୍ ବାଇ 25। ତାହେଲେ ଏଠାରେ ଲସାଗୁ ନେଇଗଲେ ଆସିଯିବ 25 ପ୍ଲସ୍ 144 ଡିଭାଇଡେଡ୍ ବାଇ 25ର ରୁଟ୍ ଓଭର। ତାହେଲେ ଏଠି କେତେ ଆସିଯିବ? 169 ଡିଭାଇଡେଡ୍ ବାଇ 25ର ରୁଟ୍ ଓଭର। 169 ଯା କାହାର? 13। ଏଟା ଆସିଯିବ 13 ଡିଭାଇଡେଡ୍ ବାଇ 5। ତାହେଲେ ଟ୍ୟାନ୍ ଆଲଫା ଆସିଗଲା ଆଉ ସେକ୍ ଆଲଫା ମଧ୍ୟ ଆସିଗଲା। ତାହେଲେ ଆମେ ଲେଖିପାରିବା, ଅତଏବ tan alpha into sec alpha, ଏଠାରେ ତା ଭ୍ୟାଲୁ ପୁଟ୍ କରିଦେବା, 12/5 ଇଣ୍ଟୁ 13/5। ଏଠାରେ ଆମେ ଗୁଣିଦେବା। ଗୁଣିଦେଲେ ଆସିଯିବ କେତେ? 156 ଡିଭାଇଡେଡ୍ ବାଇ 25। ଇଏ ଆସିଗଲା ଆମର ଆନ୍ସର। ଏଠାରେ କ ବିଭାଗଟି ସରିଯାଇଛି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।